ଦର୍ଶକ ବନ୍ଧୁ, ଓଡ଼ିଶାରେ କିଛି ଦିନ ତଳେ ବା ଆମ ରାଜ୍ୟରେ ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କର ସୁବର୍ଣ୍ଣ ହାତୀବେଶ ହୋଇଥିଲା, ଯେଉଁ ହାତୀବେଶକୁ ଦେଖି ଦେବସ୍ନାନ ପୂର୍ଣ୍ଣିମାରେ ଲକ୍ଷାଧିକ ଶ୍ରଦ୍ଧାଳୁ, କୋଟି କୋଟି ଶ୍ରଦ୍ଧାଳୁ ଦୂରଦର୍ଶନ ମାଧ୍ୟମରେ ପ୍ରସାରଣ ହେଉଥିଲା। ସମସ୍ତେ ଦେଖୁଥିଲେ ଯେ ମହାପ୍ରଭୁ ଜଗନ୍ନାଥ 4.5 କୋଟି ଓଡ଼ିଆ ଠାକୁର, ଓଡ଼ିଆଙ୍କର ଆବେଗ ଠାକୁର ମହାପ୍ରଭୁ ଜଗନ୍ନାଥ, ବିଶ୍ୱର ଆବେଗ ଠାକୁର ମହାପ୍ରଭୁ ଜଗନ୍ନାଥ, ସିଏ ଗୋଟେ ଦିନ ହାତୀ ବେଶ ହେଲେ, ସିଏ ହେଲେ ଦେବସ୍ନାନ ପୂର୍ଣ୍ଣିମାରେ ଗଜାନନ ବେଶ ହେଉଛନ୍ତି। ଏଇଥିପାଇଁ ଯେ ଗଜଙ୍କୁ ଆମେ ହାତୀ ବାଲି, ହାତୀକୁ ଆମେ ଭଗବାନ ବୋଲି କହି ମାନିବା ଦରକାର। ହାତୀ ଆମର ନିହାତି ଆବଶ୍ୟକ। ଯଦି ଆମେ ହାତୀକୁ ରଖିବା ତାହେଲେ ଭଗବାନଙ୍କର ପୂଜା କରୁଛେ ବା ଭଗବାନଙ୍କର ସେବା କରୁଛେ ବୋଲି ଜାଣିବା। ଆକୁ ନେଇ ଓଡ଼ିଶା ସଂସ୍କୃତିରେ ଏକ ଅନନ୍ୟ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି ବା ଜଗନ୍ନାଥଙ୍କ ପାଖରେ ଦେବସ୍ନାନ ପୂର୍ଣ୍ଣିମାରେ ହାତୀ ବେଶ ହେଉଛନ୍ତି। କିନ୍ତୁ ଦୁଃଖର କଥା, ଓଡ଼ିଶାରେ ଦିନକୁ ଦିନ ହାତୀଙ୍କ ସଂଖ୍ୟା ନଷ୍ଟ ହେବାକୁ ଯାଉଛି। ପାଖାପାଖି 949 ହାତୀଙ୍କର ମୃତ୍ୟୁ ହେଇସାରିଛି ଓଡ଼ିଶାରେ ପାଖାପାଖି 10 ବର୍ଷ ମଧ୍ୟରେ। ଆକୁ ନେଇ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା, ଆଜି ଆକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ସଙ୍କଟରେ ଗଜରାଜ। କିଛି ଦିନ ଧରି ହାତୀ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ହାତୀ ମୃତ୍ୟୁକୁ ନେଇ ମଧ୍ୟ ଆଲୋଚନା ଜୋର ଧରିଛି। ରାଜ୍ୟରେ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ସରକାର ଅନେକ ଯୋଜନା କରିଥିଲେ ସୁଦ୍ଧା ହାତୀ ମୃତ୍ୟୁ ଥମିବାର ନାଁ ଧରୁନି। ନିକଟରେ ହାତୀଙ୍କ ଦେହରେ 6ଟି ଗୁଳି ଲାଗିଥିବା ଓ ତାର ମୃତ୍ୟୁ ହୋଇଛି। କେନ୍ଦ୍ରର ତାଗିଦ ପରେ ରାଜ୍ୟ ସରକାର ଏବେ ଆକ୍ସନ ମୁଡ୍ରେ ଅଛନ୍ତି। ଏଇଥିପାଇଁ ଯେ ପାଖାପାଖି 449 ହାତୀଙ୍କର ମୃତ୍ୟୁ ହେଇସାରିଲା ପରେ, କ୍ଷମା କରିବେ, 949 ହାତୀଙ୍କର ମୃତ୍ୟୁ ହେଇସାରିଲା ପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଚିନ୍ତା ପଶିଛି ବା କେନ୍ଦ୍ର ସରକାରଙ୍କ ଚିନ୍ତା ପଶିଛି ବା କେନ୍ଦ୍ର ସରକାରଙ୍କର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି କେନ୍ଦ୍ର ସରକାରଙ୍କ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି ବା ଓଡ଼ିଶାର ପ୍ରତିନିଧି କରୁଛନ୍ତି, ତାଙ୍କର ମଧ୍ୟ ତାଗିଦ ଆସିଛି ଯେ ହାତୀଙ୍କର ମୃତ୍ୟୁ କାହିଁକି ହେଉଛି। ମୁଁ ସିଧାସଳଖ ଯିବି ନ୍ୟୁଜ୍ ରୁମ୍ରେ, ମୋ ସହିତ ମୋ ସହଯୋଗୀ ଅଛନ୍ତି ସନ୍ଧ୍ୟା ଅଛନ୍ତି। ସନ୍ଧ୍ୟା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଗୋଟେ ସମ୍ବେଦନଶୀଳ କାର୍ଯ୍ୟକ୍ରମ ଏଇଥିପାଇଁ ଯେ ଆମେ କିଛି ଦିନ ତଳେ ହାତୀ ବେଶରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖୁଥିଲୁ। ମହାପ୍ରଭୁ ଜଗନ୍ନାଥ ସାରା ଓଡ଼ିଶାକୁ ଦେଖେଇଦେଲେ, ସାରା ବିଶ୍ୱବାସୀଙ୍କୁ ଦେଖେଇଦେଲେ, ମୁଁ ବି ହାତୀ ବେଶରେ ଆସେ। କିନ୍ତୁ 949 ହାତୀ ବର୍ତ୍ତମାନ ସୁଦ୍ଧା 10 ବର୍ଷ ମଧ୍ୟରେ ଓଡ଼ିଶାରେ ମୃତ୍ୟୁବରଣ କରିଛନ୍ତି। ଇଏ ଗୋଟେ ସମ୍ବେଦନଶୀଳ ଖବର। କ'ଣ ପ୍ରତିକ୍ରିୟା ରଖିବେ, କ'ଣ ତଥ୍ୟ ଅଛି ଆପଣଙ୍କ ପାଖରେ ସନ୍ଧ୍ୟା?
ବନ୍ୟପ୍ରାଣୀ ଆଉ ପ୍ରାକୃତିକ ପରିବେଶ ସହିତ ଆମେ ସନ୍ତୁଳନ ରକ୍ଷା କରି ଆମେ ଚଳିବା କଥା, ମାନେ ଆମେ ମଣିଷ ସମାଜ ଚଳିବା କଥା। କିନ୍ତୁ ଯୋଉଠି ଆସୁଛି ଯେ ସଙ୍କଟରେ ଗଜରାଜ, ଗଜରାଜ ବର୍ତ୍ତମାନ ଆମ ଓଡ଼ିଶାରେ ଏହା ଏକ ଆଲୋଡ଼ନ ସୃଷ୍ଟି କରିଛି ଯେ ହାତୀ ମୃତ୍ୟୁକୁ ନେଇକି ବାରମ୍ବାର, ଆଜି ନୁହଁ, ଇଏ କିଛି ଦିନର ତଳର ଘଟଣା, କିଛି ବର୍ଷରୁ ଏମିତି ହେଇ ଚାଲି ଆସୁଛି କି ହାତୀ ମୃତ୍ୟୁ ସଂଖ୍ୟାକୁ ନେଇକି ରାଜ୍ୟ ସରକାର ବାରମ୍ବାର ଆମେ ଜାଣୁଛନ୍ତି କି ହଁ ହାତୀ ଏତିକି ମରୁଛନ୍ତି, ତାପରେ ବି ଯୋଜନା ଚାଲୁଛି କି ଆମେ ହାତୀ ମୃତ୍ୟୁ କେମିତି କମାଯାଇ ପାରିବ, କିନ୍ତୁ ତା ପରିବର୍ତ୍ତେ କିଛି ହେଇପାରୁନାହିଁ। କିନ୍ତୁ ପୁଣି ସେଇ ପୁନରାବୃତ୍ତି ଘଟୁଛି କି ହାତୀ ମରୁଛନ୍ତି, ହାତୀ ଯେକୌଣସି ବିଭିନ୍ନ ପ୍ରକାର ମରୁଛନ୍ତି। ଏମିତି କହିବାନି କି କେବଳ ବୟସାଧିକ ରୋଗରେ ପୀଡ଼ିତ ହୋଇ ହାତୀ ମୃତ୍ୟୁ କରୁଛନ୍ତି। ମୁଁ କହିବାକୁ ଚାହିଁବି ଯେ ଗତ 10 କିମ୍ବା 12 ବର୍ଷ ମଧ୍ୟରେ 950ରୁ ଉର୍ଦ୍ଧ୍ୱ ହାତୀଙ୍କ ମୃତ୍ୟୁ ଘଟିଛି। ତେବେ 950 ହାତୀଙ୍କ ମୃତ୍ୟୁ ଘଟିଛି, କିନ୍ତୁ ଦେଖିବାକୁ ଗଲେ ଯେ 2020ରୁ ଏଯାବତ୍ ଏ ପର୍ଯ୍ୟନ୍ତ 175 ହାତୀଙ୍କର ମୃତ୍ୟୁ ହୋଇଛି। ତେବେ କିଭଳି ଭାବରେ ହୋଇଛି, ମୁଁ କହି ରଖିବାକୁ ଚାହୁଁଛି ଯେ 39ଟି ହାତୀକୁ ଶିକାର କରାଯାଇଛି। ଆମେ ମଣିଷ ସମାଜ ଆମ ସ୍ୱାର୍ଥ ସାଧନ ପାଇଁ ଆମେ 39ଟି ହାତୀକୁ ଶିକାର କରିଛନ୍ତି, ଶିକାର କରି ତାଙ୍କର ସେଇଥିରେ ମୃତ୍ୟୁ ହୋଇଛି। ଆଉ ଯଦି ଆମେ ଦେଖିବା, ବିଦ୍ୟୁତ ତାର ଲାଗି ମଧ୍ୟ ହାତୀଙ୍କର ମୃତ୍ୟୁ ହୋଇଛି, ସେଥିରେ 5ଟି ହାତୀଙ୍କର ମୃତ୍ୟୁ ହୋଇଛି। ତେବେ ଟ୍ରେନ ଧକ୍କାରେ ମଧ୍ୟ 13ଟି ହାତୀ ମରିଛନ୍ତି। ଟ୍ରେନ ଧକ୍କା ଏହା ଏକ ଦୁର୍ଘଟଣା, କିନ୍ତୁ ଯେହେତୁ ସହର ପ୍ରଶସ୍ତିକରଣ ହେଉଛି, ଜଙ୍ଗଲ କଟା ଯାଉଛି, ଏପଟରୁ ସେପଟକୁ ଆସିବା ବେଳେ ଟ୍ରେନ ଧକ୍କାରେ ତାଙ୍କ ଜୀବନ ଯାଉଛି। ସେମାନେ ତ ଆଉ ମଣିଷ ନୁହନ୍ତି କି ଜାଣିପାରିବେ କେତେବେଳେ ଟ୍ରେନ ଆସୁଛି, କଣ କରୁଛି। ସେମାନେ ଟ୍ରେନ ଲାଇନ ଅତିକ୍ରମ କଲା ବେଳେ ତାଙ୍କର ମୃତ୍ୟୁ ଘଟିଛି, ସେଥିରେ 13ଟି ହାତୀଙ୍କର ମୃତ୍ୟୁ ଘଟିଛି। ତେବେ ବୟସାଧିକ କିମ୍ବା ରୋଗରେ ପୀଡ଼ିତ ହୋଇ 70ଟି ହାତୀ ମରିଛନ୍ତି, 70ଟି ହାତୀ ମରିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଏ 70ଟି ହାତୀ ଯୋଉ ବୟସାଧିକ ରୋଗରେ ମରିଛନ୍ତି, ଏହା ପ୍ରକୃତିଗତ, କାରଣ ଜନ୍ମ ଥିଲେ ମୃତ୍ୟୁ ହେଉଛି, ଏହା ପ୍ରକୃତିଗତ।
ହୁଁ ହୁଁ ହୁଁ
କିନ୍ତୁ ଆମେ ଯଦି ଦେଖିବା 39ଟି ହାତୀକୁ ଶିକାର କରାଯାଇଛି।
ହୁଁ
ଆମେ ମଣିଷ ସମାଜ ଆମ ହିତ, ଆମ ପକ୍ଷରେ ସେମାନେ ହିତ ସାଧନ କରନ୍ତି, କିନ୍ତୁ ଆମେ ତାଙ୍କୁ ଶିକାର।
ନିଶ୍ଚିତ ଭାବରେ ସନ୍ଧ୍ୟା, ଆପଣଙ୍କ କଥାକୁ ଏକ ସମ୍ବେଦନଶୀଳ କଥା, ଯାହା ଆପଣ ତଥ୍ୟ ରଖୁଛନ୍ତି, 2 ବର୍ଷ ମଧ୍ୟରେ 175ଟି ହାତୀଙ୍କୁ ମୃତ୍ୟୁ ମରିଛନ୍ତି। ସେମାନଙ୍କୁ କିଏ ମାରୁଛି ବା ପ୍ରାକୃତିକ ଦାୟରୁ ମରିଛନ୍ତି ବା ସେମାନେ ବୃଦ୍ଧ ପାଇଁ ମରିଛନ୍ତି, ସେ ତ ସମୟ କହିବ, ତାର ରିପୋର୍ଟ ଅଛି। କିନ୍ତୁ ଆପଣ ଯେଉଁ କହୁଛନ୍ତି ଶିକାର ହେଇଛନ୍ତି, ପାଖାପାଖି 48ଟି ହାତୀଙ୍କ ଉର୍ଦ୍ଧ୍ୱ ଶିକାର କରାଯାଇଛି। ସରକାରଙ୍କ ତରଫରୁ ହାତୀ ଦାନ୍ତର ଯେଉଁ କାର୍ଯ୍ୟକ୍ରମ, ଯେଉଁ ବିକ୍ରି, ତାକୁ ବ୍ୟାନ୍ କରାଗଲା ପରେ ମଧ୍ୟ ବି ଶିକାରୀମାନେ ଏତେ ମାନେ ଆକୃଷ୍ଟ କାହିଁ ହେଉଛନ୍ତି ହାତୀଙ୍କ ପ୍ରତି? ହାତୀଙ୍କ ଦାନ୍ତର ବିଜନେସ୍ ବର୍ତ୍ତମାନ ମାର୍କେଟରେ ବନ୍ଦ କରାଯାଇଛି। ହାତୀ ଦାନ୍ତର କାର୍ଯ୍ୟକ୍ରମ ଯେଉଁ ଆବଶ୍ୟକ ପଡୁଥିଲା, ହାତୀ ଦାନ୍ତ ବାହାରକୁ ଏକ୍ସପୋର୍ଟ ହେଉଥିଲା, ଯେଉଁମାନେ ସେମାନଙ୍କୁ ସିଲ୍ କରାଯାଇଛି। ତଥାପି ଏମାନେ ଜାଣି ଶୁଣି ଶିକାର କରୁଛନ୍ତି ନା ଏ ବଡ଼ ଜୀବକୁ ଶିକାର କରିବା ଗୋଟେ ନିଶା, ହାତୀକି ମାରି ଆମେ ଗୋଟେ ବାହାଦୁରୀ ନେବା, ଏ ହାତୀକି ମାରିକିରି ଆମେ ଶିକାର କରି ହାତୀ ଦାନ୍ତକୁ ପାଖରେ ରଖିବା, ଏ ମନରେ ଗୋଟେ ଭାବନା ଆସୁଛି କି ଯେ ହାତୀ ଭଳିଆ ଜନ୍ତୁ, ଯେ ବିଶାଳକାୟ ଜନ୍ତୁ ଓଡ଼ିଶା ବର୍ଷରେ ହଉ ଭାରତ ବର୍ଷରେ ଡାଇନୋସର ପରେ ଯଦି କିଏ ବିଶାଳକାୟ ଜନ୍ତୁ ଥାଏ ସିଏ ହେଉଛି ହାତୀ। ଏ ମାନସିକତା ନେଇ ଶିକାରୀମାନେ ତାକୁ ଶିକାର କରୁଛନ୍ତି କି ସନ୍ଧ୍ୟା?
ଦେଖନ୍ତୁ, ଯଦି ଏଇ ମାନସିକତା ଇଏ କହିବା କି ଆମେ ହାତୀକି ମାରିକି ଆମେ ନିଜ ହିତ ସାଧନ କରୁଛନ୍ତି, ଏହା ଏକ କ୍ରୂର ମାନସିକତା।
ହୁଁ
କାରଣ ଆମେ ମଣିଷ ସମାଜ ଆମ ନିଜର ଭଲ ପାଇଁ ଆମେ କିଛି ବି କରିଦେଇ ପାରନ୍ତି।
ହୁଁ
ଏହା କିଛି କଣ କୁହନ୍ତି ଏଟାକୁ, ଯେ ଏଇଟା କିଛି ଭୁଲ ନୁହଁ। କିନ୍ତୁ ଯୋଉଟା ହାତୀକି ମାରିବା, ତାର ଚମଡ଼ା, ତାର ଦାନ୍ତ ବହୁତ ବହୁତ ମୂଲ୍ୟବାନ, ଏଥିରୁ ଆମେ ସମସ୍ତେ ଜାଣିଛନ୍ତି।
ଗୋଟେ କଥାରେ ଅଛି, ହାତୀ ମଲେ ଲକ୍ଷେ, ହାତୀ ବଞ୍ଚିଲେ ବି ଲକ୍ଷେ।
କିନ୍ତୁ ହାତୀ ବଞ୍ଚିଲେ ମଧ୍ୟ ଲକ୍ଷ୍ୟ ଆଜ୍ଞା।
ଏ କଥାକୁ ନେଇକରି ପୁରାଣରେ ହଉ ବା ଅତୀତରେ ଲୋକ ଉଦାହରଣ ଦିଅନ୍ତି। ମୁଁ ଆପଣ ଥାଆନ୍ତୁ, ମୁଁ ଫେରୁଛି। ମୋ ପାଖରେ ସମ୍ବଲପୁରର ପ୍ରତିନିଧି ଅଛନ୍ତି ଅମରେନ୍ଦ୍ର ନାୟକ। ଅମରେନ୍ଦ୍ର ନାୟକ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଏଇଥିପାଇଁ ଯୋଡ଼ିଛୁ, ଆଜି ଏକ ଖବର ଆସିଛି, ସବୁ ଓଡ଼ିଶାର ସବୁ ମିଡ଼ିଆରେ ଆଲୋଚନା ଚାଲିଛି ବା ଆମେ ବି ସେ ପ୍ରସାରଣ କରୁଛୁ ଯେ ଗୋଟେ ପୋଖରୀ ଭିତରେ ହାତୀ ଫସି ଯାଇଛନ୍ତି। ବର୍ତ୍ତମାନ ଆପଣ ପ୍ରତିକ୍ରିୟା ରଖନ୍ତୁ, ଯେହେତୁ ଆମେ ଏ ଟପିକରେ ଆଲୋଚନା କରୁଛୁ, ଆମ ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, ସେମାନେ ପୁରା ଦାୟିତ୍ୱବାନ ଅଛନ୍ତି ଯେ ହାତୀ କିଭଳି ଭାବରେ ଉଦ୍ଧାର ହେବେ, ଆଉ ହାତୀର ମୃତ୍ୟୁ ହେବନି। କଣ ପ୍ରତିକ୍ରିୟା ରଖିବେ ପ୍ରଥମେ ଅମରେନ୍ଦ୍ର ନାୟକ?
ମୋ ପାଖରେ ଏପର୍ଯ୍ୟନ୍ତ ଯାହା ସୂଚନା ଅଛି, ଯେଉଁ ସମ୍ବଲପୁର ବନଖଣ୍ଡ ଅଞ୍ଚଳର ପଡ଼ିଆବାଲ ରେଞ୍ଜର ଯେଉଁ ଅଛି ସାପଲହରା ଗ୍ରାମ, ସେଇ ସାପଲହରା ଗ୍ରାମ ପାଖରେ ଏକ ମନ୍ଦିର ଅଛି, ଶୈବ ମନ୍ଦିର ଅଛି। ସେଇ ମନ୍ଦିରର ପୋଖରୀ ପାଖରେ ଏହି ଦନ୍ତା ହାତୀଟି ଫସି ରହିଛି।
ହୁଁ
କାରଣ ଏହାକୁ ଗତ 2 ତାରିଖରୁ ଯେଉଁ ଏହି ହାତୀଟି ଅସୁସ୍ଥତା ଥିଲା, ତାହାକୁ ସେ ଯେଉଁ OUAT ପକ୍ଷରୁ ଏକ 6 ଜଣିଆ ଟିମ୍ ଯାଇ ତାକୁ ଟ୍ରିଟମେଣ୍ଟ କରିଥିଲେ, ଯାହାକି କବରାପାଲି ସ୍ଥିତ ଏକ ମୁର୍ଗାବାଡ଼ିରେ ଅବସ୍ଥାପନ ଥିଲା। ସେଇ ସମୟରେ ତାଙ୍କୁ ସୁସ୍ଥତା କରିବା ପାଇଁ ତାଙ୍କୁ ଟ୍ରିଟମେଣ୍ଟ କରାଯାଇଥିଲା। କିନ୍ତୁ ସେଇ ଟ୍ରିଟମେଣ୍ଟ ଫଳରେ ସେ କିଛି ସୁସ୍ଥ ହେବାରୁ ସେ କିଛି ଚଲାପଥରେ, ତାଙ୍କର ହାତୀ ଚଲାପଥରେ ଯାଇ ସେ ଏକ ପୋଖରୀକୁ, ଯେହେତୁ ଏଇଥିରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଯେଉଁ ପ୍ରଚଣ୍ଡ ରୁଦ୍ରତାପ ରହିଛି, ସେଥିଯୋଗୁଁ ସେ ପୋଖରୀକୁ କିଛି ପାଣି ପିଇବା ପାଇଁ ସେ ଯାଇଥିବା ସମୟରେ ସେ କିନ୍ତୁ କଣ କରିବେ, ସେ କିନ୍ତୁ ଜାଣିପାରିଲା ନାହିଁ ଯେ ହାତୀ କଣ ପୋଖରୀରେ କେତେ ପଙ୍କ ଅଛି କି କଣ ଅଛି, ସେ ତ କିଛି ଜାଣିପାରିଲା ନାହିଁ।
ହୁଁ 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 ହୁଁ
କିନ୍ତୁ ଯେଉଁ ତାର ଶୋଷ ମେଣ୍ଟାଇବା ପାଇଁ ସେ ଯେହେତୁ ପୋଖରୀକୁ ଚାଲି ଯାଇଥିଲା, ସେଇ ସମୟରେ ସେ ପାଣି ତୃଷା ନେଇଥିଲା। ହେଲେ କଣ କରିବେ ସେ, କିନ୍ତୁ ସେ ତାର ପ୍ରୟାସ ଜାରି ରଖିଛି ଯେ କିପରି ଭାବରେ ତାହା ବାହାରକୁ ସେ ବାହାରିବ ଏବଂ ସେଥିପାଇଁ ସେ ଫସି ରହିଛି।
ହୁଁ
ଏବଂ ଏହି ସବୁ ଖବର ପାଇବା ପରେ ଗ୍ରାମବାସୀ କିଛି ଲୋକ ତାଙ୍କୁ ଖବର ଦେଇଥିଲେ ବନ ବିଭାଗକୁ ଏବଂ ବନ ବିଭାଗ ସେଠାରେ ଯାଇ ପଡ଼ିଆବାଲ ରେଞ୍ଜ ଅଧିକାରୀ ଯାଇ ଏବଂ କିଛି ଡକ୍ଟରୀ ଟିମ୍ ମଧ୍ୟ ସେଠାରେ ପହଞ୍ଚି ସେଇ ହାତୀକୁ କିପରି ଭାବରେ ଉଦ୍ଧାର କରିବେ ସେଇ ପଙ୍କରୁ ଏବଂ କିପରି ଭାବରେ ସେଇ ହାତୀର ଟ୍ରିଟମେଣ୍ଟ ହେବ ଏବଂ ଆଉ କିଛି ତାର ଯେଉଁ ଆଘାତ ରହିଛି, ଯେଉଁ ଗୋଡ଼ରେ ଆଘାତ ଲାଗିଛି, ଯେହେତୁ ବନ ବିଭାଗ କହିବା ଅନୁସାରେ ଯେଉଁ ଦୁଇଟି ଦନ୍ତା ହାତୀ ମାଡ଼ ଲଢିଥିଲେ, ସେଇ ମାଡ଼ ଲଢିବା ସମୟରେ ତାଙ୍କର ଯେଉଁ ଦାନ୍ତ ବାଜି ଯାଇଥିଲା ଏଇ ହାତୀର ଗୋଡ଼ରେ, ସେଟା ସେ ଆଘାତ ହେଇଥିବା ସୂଚନା ଦେଇଥିଲେ।
ଓକେ ଓକେ ଅମରେନ୍ଦ୍ର, ଆମେ ଆଜି ଆଲୋଚନା କରୁଛେ, ଆମେ ଆଜି ହୁଁ ହୁଁ ହୁଁ
ହେଲେ ସେଇ ଆଘାତ ଏ ପର୍ଯ୍ୟନ୍ତ ଭରି ରହିଛି କି ନାହିଁ ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯେହେତୁ ସେ ପଙ୍କରେ ପଡି ରହିଛି ଏବଂ ପାଣି ଅନେକ ରହିଛି, ସେଥିପାଇଁ ଡକ୍ଟର।
ଓକେ ଓକେ ଅମରେନ୍ଦ୍ର, ଆମେ ବର୍ତ୍ତମାନ ଯେ ଆଲୋଚନା କରୁଛେ, ଯେ ଆମେ ଆଜି ବିగ్ ନ୍ୟୁଜରେ ଆଲୋଚନା କରୁଛେ ଯେ ସଙ୍କଟରେ ଗଜରାଜ, ଏ କଥାକୁ ଆଲୋଚନା କଲା ସମୟରେ ଆଜିର ଗୋଟେ ଚିତ୍ର ଆସିଛି ଯେ ସମ୍ବଲପୁର ଅଞ୍ଚଳରେ ଗୋଟେ ଜନ୍ତା ହାତୀ ଖସି ପଡ଼ିଛି, ଗଡ଼ିଆ ମଧ୍ୟରେ ଖସି ପଡ଼ିଛି ବା ପୋଖରୀ ମଧ୍ୟରେ ଖସି ପଡ଼ିଛି, ଯାହାଦ୍ୱାରା କି ପଙ୍କରେ ଫସି ରହିଛି ବୋଲି ଯାହା ଆପଣ ପ୍ରତିକ୍ରିୟା ଦେଉଛନ୍ତି। ପାଣି ହାତୀ ପାଇଁ କିଛି ବଡ଼ କଥା ନୁହଁ। ଅତୀତରେ ମହାନଦୀ ମଧ୍ୟରେ ହାତୀ ଯିବା ଆସିବା କରନ୍ତି, ପାଣି କେତେ ହେଲେ ବି ହାତୀଙ୍କର କିଛି ଅସୁବିଧା ନାହିଁ। ପଙ୍କରେ ଯେତେବେଳେ ଫସି ଯାଆନ୍ତି ସେମାନଙ୍କର ମୃତ୍ୟୁ ହେଇଥାଏ ବା ସେମାନେ ଫସି ରହିଯାଆନ୍ତି, ଉଠି ପାରନ୍ତିନି। ଏକୁ ବନ ବିଭାଗ ଆଲୋଚନା। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣ ସମ୍ବଲପୁର ଅଞ୍ଚଳର, ପଶ୍ଚିମ ଓଡ଼ିଶା ଅଞ୍ଚଳର, ସେ ଅଞ୍ଚଳରେ ହାତୀ ସବୁବେଳେ ଚଲାପଥ ଅଛି, ହାତୀ ମାନେ ଚାଲବୁଲ କରନ୍ତି। ଯାହା ତଥ୍ୟ ଅଛି, 2 ବର୍ଷ ମଧ୍ୟରେ 175ଟି ହାତୀ ମୃତ୍ୟୁବରଣ କରିଛନ୍ତି, ପାଖାପାଖି ଟ୍ରେନରେ, ଯାହା ମୋର ସହଯୋଗୀ ସନ୍ଧ୍ୟା କହୁଥିଲେ, ଟ୍ରେନରେ ଶିକାର ହେଇଛନ୍ତି 13ଟି ହାତୀ ଟ୍ରେନରେ କଟିଛନ୍ତି ଏବଂ 48ଟି ହାତୀଙ୍କୁ ଶିକାରୀ ଆକ୍ରମଣ କରିକିରି ତାଙ୍କୁ ଶିକାର କରିଛନ୍ତି ଏବଂ 5ଟି ହାତୀ ପାଖାପାଖି ଇଲେକ୍ଟ୍ରିରେ ତାରରେ ମୃତ୍ୟୁବରଣ କରିଛନ୍ତି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ବା ଦର୍ଶକ ଜାଣିବାକୁ ଚାହିଁବେ, ଏ ମାନସିକତା କ'ଣ ପାଇଁ? ବନ ବିଭାଗ ଜାଣିଶୁଣି ଏତେ ବଡ଼ ଜନ୍ତୁ ଯାହାକୁ ହାତୀ କୁହାଯାଏ, ଯେ ହାତୀ ଯେତେବେଳେ ବି ଯିବ ତା ପାଇଁ ରାସ୍ତା ଖାଲି ରହିବ, ବିଶାଳକାୟ ଜନ୍ତୁ ହାତୀ, ହାତୀକି ଯେତେବେଳେ ଶିକାର କରାଯାଉଛି ବନ ବିଭାଗ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି, ବନ ବିଭାଗ କର୍ତ୍ତୃପକ୍ଷ ତା ଶବ୍ଦ ଶୁଣିପାରୁନାହାନ୍ତି। ହାତୀ ତ ଗୋଟିଏ ଛୋଟିଆ ଜନ୍ତୁ ନୁହଁ, ତାଙ୍କୁ ଗୋଟିଏ ଗୁଳିରେ ମାରିଲେ ବା ଗୋଟିଏ ବୁଲେଟ ମାରିଲେ ହାତୀର ମୃତ୍ୟୁ ହବ। ମିନିମମ୍ 4, 5 ବା ବହୁତ ପ୍ରକାର କୌଶଳ କରିବାକୁ ପଡ଼ିବ ହାତୀର ଜୀବନ ଯିବା ପାଇଁ। ଏଇଥିପାଇଁ ଯେ ସବୁଠୁ ବଡ଼ ଜୀବ, ହୁଏତ ତା ଆଖି ଛୋଟ, ଯଦି ଆଜି ତା ଆଖି ଛୋଟ ନ ହୋଇଥାନ୍ତା, ଆପଣ ଜାଣିଛନ୍ତି, ମୁଁ ଜାଣିଛନ୍ତି, ଦର୍ଶକ ଜାଣିଛନ୍ତି, ସିଏ ତାହେଲେ ରଖନ୍ତା ନାହିଁ କିଛି। ତ ଆପଣ କ'ଣ ପ୍ରତିକ୍ରିୟା ରଖିବେ ଯେ କାହିଁକି ଏପରି ଭାବରେ ମାନସିକତା ରହୁଛି ଶିକାରୀମାନଙ୍କର, ଶିକାର କରୁଛନ୍ତି ବାରମ୍ବାର ହାତୀଙ୍କୁ? ବର୍ତ୍ତମାନ ରାଜ୍ୟ ସରକାର ତତ୍ପର, କେନ୍ଦ୍ର ସରକାର ତତ୍ପର, କ'ଣ ପ୍ରତିକ୍ରିୟା ରଖିବେ ଅମରେନ୍ଦୁ ନାୟକ?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି, ଯେଉଁ ଆପଣ କହୁଥିଲେ ବନ ବିଭାଗ ହେଲା କି ଆମର ଇଲେକ୍ଟ୍ରିକ ବିଭାଗ ହେଲା, ବିଭିନ୍ନ ପ୍ରକାର ହାତୀ ଜଙ୍ଗଲରେ ଅଛି, ହାତୀ ଚଲାପଥରେ ବିଭିନ୍ନ ସମୟରେ ଆପଣ ସବୁ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି ଯେ ଏଠାରେ ହାତୀ ଚଲାପଥ।
ହେଲା ଯେଉଁ ହାତୀ ଚଲା ପଥରେ ଦେଖିବାକୁ ମିଳିଥାଏ ଯେ ସାଧାରଣତଃ ଯେଉଁ ଜଙ୍ଗଲରେ ଅଛି ହାତୀ ଚଲା ପଥରେ ବିଭିନ୍ନ।
କିନ୍ତୁ ହାତୀ ଚଲାପଥ ଉପରେ ଦେଖୁଛୁ ଯେ ସାଧାରଣ ଜନତା କୋଉଠି ନା କୋଉଠି କିଏ ଗୋଟେ କୁଡ଼ିଆ ଘର ବନେଇ ଦଉଛି, କିଏ ଗୋଟେ କୌଣସି ବାଧକ ସୃଷ୍ଟି ଚାଲୁଛି। କେଉଁ ସମୟରେ ଯେଉଁ ରୋଡ NH road ଯାଇଛି, ସେ ସମୟରେ ତାଙ୍କୁ ହାତୀ ଚଲାପଥ ପାଇଁ କିଛି ତଳରେ କିଛି ଅଣ୍ଡରଗ୍ରାଉଣ୍ଡର ବ୍ୟବସ୍ଥା କରିବା କଥା, ଏସବୁ କିନ୍ତୁ ଦେଖିବାକୁ ମିଳୁଛି ଯେ ଫେଲ ମାରୁଛି। ହେଲେ ଯେଉଁ ହାତୀର ଉପଦ୍ରବ ଏଠାରେ ପ୍ରାୟ ମାତ୍ରାରେ ସବୁଦିନ ଲାଗି ରହିଛି। ଚାଷୀଠୁ କୁହନ୍ତୁ କି ଲୋକଙ୍କ କୁହନ୍ତୁ, ଲୋକଙ୍କ ବାସଗୃହ କୁହନ୍ତୁ, ସମସ୍ତ ପ୍ରକାର ଏଠାରେ କେତେବେଳେ ହାତୀ ଯେଉଁ ପଲ ଅଛି, ସେ ହାତୀ ପଲ ଆସିକିରି ବିଭିନ୍ନ ସମୟରେ ହାତୀ ଯେଉଁ ଅଛି ଗ୍ରାମରେ ପଶି କିଛି, ଯେହେତୁ ବନ ଏଠାରେ ଯେଉଁ ଅଛି ବନ ଅଛି, ସେଠାରେ ବନ ଭିତର ଆପଣ ବାହାରୁ ଦେଖିବେ ଶୂନ୍ୟ, ତାମାନେ ଘଞ୍ଚ ଜଙ୍ଗଲ ପରି ଥିବା, କିନ୍ତୁ ଆପଣ ଯେତେବେଳେ ବନ ଭିତରକୁ ପଶିଯିବେ ତାହେଲେ ସେଠାରେ ଦେଖିବେ ପୁରାପୁରି ଖାଲି। ତ ନିଜ ଘର ଯେତେବେଳେ ଖାଲି ରହିବ, ସେ ଏଇ ଯେଉଁ ବନ୍ୟଜନ୍ତୁ ଅଛନ୍ତି ସେମାନେ ଗ୍ରାମକୁ କିମ୍ବା ସହରକୁ ମୁହାଁଇବାର ନିଶ୍ଚିତ। ଏହି ପ୍ରକାର ଭାବରେ ଯେଉଁ ବୁଦ୍ଧିଜୀବୀ ମାନେ ଅଛନ୍ତି ସେମାନେ ତାଙ୍କର ମତରେ ମଧ୍ୟ କହିଥିଲେ ଯେ ନିଜ ଘରରେ ଯଦି ଶୂନ୍ୟ ହେଇଯିବ ତାହେଲେ ଆମେ ପର ଘରକୁ, ଯେପରି ଆମେ ନିଜ ଘରର ଆହାର ସରିଗଲେ ଆମେ ଅନ୍ୟ ଘର ଆହାରକୁ ଯାଇକି କିଛି କିଛି ଆମେ ତୃଷା ମେଣ୍ଟେଇଥାନ୍ତୁ, ସେହିପରି ଭାବରେ ହାତୀ ମଧ୍ୟ କି ବନ୍ୟଜନ୍ତୁ କୁହନ୍ତୁ, ସେମାନେ ତାଙ୍କର ଯେଉଁ ଅଛି ତାଙ୍କର ଆହାର ଖୋଜିବାରେ ଏମାନେ ଗ୍ରାମକୁ କିମ୍ବା କି ଯେଉଁ ଚାଷ ଜମି ଅଛି ସେଟାକୁ ସେମାନେ ମାତି ଆସୁଛନ୍ତି।
ଓକେ ଓକେ, ନିଶ୍ଚିତ ଭାବରେ ଯାହା ମୋତେ ସୂଚନା ଦଉଥିଲେ ସମ୍ବଲପୁରର ପ୍ରତିନିଧି ଅମରେନ୍ଦୁ ନାୟକ, ଯାହା ପ୍ରତିକ୍ରିୟା ରଖୁଥିଲେ, ଅମରେନ୍ଦୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବଂ ଯେଉଁ ଆପଣ ବିଦ୍ୟୁତ ବିଭାଗକୁ କହୁଛନ୍ତି, ଯେଉଁ ବିଦ୍ୟୁତ।
ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଗୋଟେ ହାତୀ ଗଡ଼ିଆରେ ଖସି ପଡ଼ିଛି ବା ଗୋଟେ ହାତୀ ଖସି ପଡ଼ିଛି, ଯାହା ପଙ୍କରେ ଉଦ୍ଧାର କରିବା ପାଇଁ ବନ ବିଭାଗ ଲାଗି ପଡ଼ିଛନ୍ତି, ଗ୍ରାମବାସୀ ଲାଗି ପଡ଼ିଛନ୍ତି, ସେ ଅସୁସ୍ଥ ହାତୀକି ତୁରନ୍ତ ଉଦ୍ଧାର କରାଯାଉ। କିନ୍ତୁ ଆପଣ ଯେଉଁ ପ୍ରତିକ୍ରିୟା ରଖିଲେ ଯେ ଆମେ ଜାଣିଶୁଣି ହାତୀଙ୍କର ଖାଦ୍ୟ ଦିନକୁ ଦିନ ନଷ୍ଟ ହେବାକୁ ଯାଉଛି, ଜଙ୍ଗଲ ମଧ୍ୟରେ ଖାଦ୍ୟର ଅଭାବ ପଡୁଛି, ଜଙ୍ଗଲ ମଧ୍ୟରେ ଖାଦ୍ୟ ଖାଇପାରୁନାହାନ୍ତି ହାତୀ, ସେଥିପାଇଁ ହାତୀ ଜନବସତି ଅଞ୍ଚଳକୁ ଆସୁଛି। ଯଦି ଜନବସତି ଅଞ୍ଚଳକୁ ଆସୁଛି ତାହେଲେ ଆମେ ତାକୁ ସୁରୁଖୁରୁ ଭାବରେ ସୁନ୍ଦର ଭାବରେ ତାକୁ ହୁଡ଼େଇ ବାହାରକୁ ପଠେଇଦେବା ଦରକାର ବା ଜଙ୍ଗଲକୁ ପଠେଇଦେବା ଦରକାର, କିନ୍ତୁ ଆମେ ତାକୁ ଶିକାର କରୁଛେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅମରେନ୍ଦୁ ନାୟକ ଥିଲେ, ଆପଣ ସମ୍ବଲପୁରରୁ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ନିଶ୍ଚିତ ଭାବରେ ସନ୍ଧ୍ୟା ଆପଣ ଶୁଣୁଥିଲେ, ଇଏ ଗୋଟେ ସମ୍ବଲପୁରର ଦୃଶ୍ୟ ବା ସମ୍ବଲପୁରର ଚିତ୍ର ଆମେ ଦେଖାଉଥିଲୁ ଏଇଥିପାଇଁ ଯେ ଆଜିର ଟପ୍ ଖବର ବା ଆଜି ବର୍ତ୍ତମାନ ସୁଦ୍ଧା ହାତୀ ଗୋଟେ ଗଡ଼ିଆରେ ଫସି ରହିଛି ବା ଗୋଟେ ପୋଖରୀରେ ଫସି ରହିଛି। କ'ଣ ପ୍ରତିକ୍ରିୟା ରଖିବେ? ରାଜ୍ୟ ସରକାର ଯେଉଁ ତାଗିଦ କରିଛନ୍ତି ବା କେନ୍ଦ୍ର ସରକାରଙ୍କ ତାଗିଦ ପରେ ବନ ବିଭାଗ କେତେ ତତ୍ପର ଅଛି ସନ୍ଧ୍ୟା ବର୍ତ୍ତମାନ ସୁଦ୍ଧା, ଯେ କ'ଣ ଯେ ଏଇ ଯେଉଁ ପାଖାପାଖି 949 ହାତୀ ବା 950, ଆପଣ ଯାହା ପ୍ରତିକ୍ରିୟା ରଖୁଛନ୍ତି 50ରୁ ଉର୍ଦ୍ଧ୍ୱ ହେଇଥାଇପାରେ, ଯାହା ତଥ୍ୟ ଅଛି, 950 ହାତୀ ମରିସାରିଲା ପରେ ବର୍ତ୍ତମାନ ସରକାର ହଉ ବା ବନ ବିଭାଗ ହଉ ଟିକେ ଅଣ୍ଟା ଭିଡ଼ିଛନ୍ତି। ଆପଣ ଭାବୁଛନ୍ତି ଏ ଯେଉଁ ପ୍ରୋଜେକ୍ଟ ଆଗକୁ ହେଉଛି, ଆଗକୁ ଆଉ ହାତୀଙ୍କର ମୃତ୍ୟୁ ହେବନି, ହାତୀଙ୍କର ଗଣନା ହେବ, ହାତୀ କେତେ ମରୁଛନ୍ତି, କେତେ ଜନ୍ମ ହେଉଛନ୍ତି, ଏ ନିହାତି ଆଣିବା ଆବଶ୍ୟକ। ସନ୍ଧ୍ୟା।
ନିହାତି ଭାବରେ ଶାରଦା, ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମେ ହାତୀ ଗଣନା କରାଯାଏ, ହାତୀ ମୃତ୍ୟୁକୁ ବି ଗଣନା କରାଯାଏ, କେତେ କେଉଁ ସଂଖ୍ୟାରେ ହାତୀ ଜନ୍ମ ହୋଇଛନ୍ତି, କେଉଁ ସଂଖ୍ୟାରେ ହାତୀ ମରୁଛନ୍ତି।
ହୁଁ ହୁଁ
ତେବେ ଏଲିଫାଣ୍ଟ ପ୍ରୋଜେକ୍ଟ ଯେଉଁ ହେଇଥିଲା, ଗୋଟେ ଆମର ଏଲିଫାଣ୍ଟ ପ୍ରୋଜେକ୍ଟ ଯେଉଁ ଅଛି, ପ୍ରୋଜେକ୍ଟ ଏଲିଫାଣ୍ଟର ମୁଖ୍ୟ ବୈଜ୍ଞାନିକ ଡକ୍ଟର କେ ମୁମାଥେମିଜିନ୍ ସେଲଫାନ, ସେ କହିଥିଲେ କି ଯୋଉ ଆମର ଆଠଗଡ଼ ରେଞ୍ଜ, ଆଠଗଡ଼ ଡିଭିଜନରେ ଯୋଉ ହାତୀକୁ 6ଟି ଗୁଳି ବା 5ଟି ଗୁଳି ମରାଯାଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଥିଲା, ତେବେ ସେଇଠି ମଧ୍ୟ କଙ୍କାଳ ମିଳିଛି, ହାତୀ କଙ୍କାଳ ମିଳିଛି। ତେବେ ଏନେଇ ବର୍ତ୍ତମାନ ଏହା ଏକ ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିନି, ଏହା କେନ୍ଦ୍ର ସରକାରଙ୍କ ଆଖିକି ମଧ୍ୟ ଯାଇସାରିଲାଣି। ତେବେ ସେଠି ଯେଉଁ ବୈଜ୍ଞାନିକ ଅଛନ୍ତି କେ ମୁଥାମିଜ, ସେ ମଧ୍ୟ PCCF କୁ ଏକ ଚିଠି ଲେଖିଥିଲେ କି ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କେଉଁ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ବନ୍ୟଜନ୍ତୁ ସୁରକ୍ଷା ଅଧିନିୟମ 1972 ଆଧାରରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ।
ଏଥିରେ ଯିଏ ବି ସମ୍ପୃକ୍ତି ଥିବେ, ଯାହାଙ୍କର ବି ସମ୍ପୃକ୍ତି ଥିବ, ତାଙ୍କୁ ଛଡ଼ାଯିବ ନାହିଁ ବା ତାଙ୍କୁ ଗିରଫ କରାଯିବ। ତେବେ ଏହାପରେ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। ଏହାକୁ ନେଇକି କୌଣସି ଆଗରୁ ମଧ୍ୟ ବନ୍ୟପ୍ରାଣୀ ସୁରକ୍ଷାକୁ ନେଇକି ମଧ୍ୟ ବହୁତ ସାରା ଯୋଜନା ହେଇଛି, କିନ୍ତୁ ତା ପରିବର୍ତ୍ତେ ଏସବୁର କୌଣସି ଆଉ ମାନେ ଆମେ ସ୍ପଷ୍ଟ ଦେଖିପାରୁଥିବେ ଆପଣ, କୌଣସି ଭାବରେ ବି ପୂର୍ବରୁ ଯେଉଁ ମାତ୍ରାରେ ମରୁଥିଲେ ଏବେ ବି ସେଇ ମାତ୍ରାରେ ମରୁଛନ୍ତି, କିଛି କମୁନାହିଁ, ସଂଖ୍ୟା ବୃଦ୍ଧିରେ କମୁନାହିଁ।
ନା, ମୋର କହିବା କଥା ବା ସମସ୍ତେ ଜାଣିବା ଦରକାର, ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ବା କେନ୍ଦ୍ର ସରକାରଙ୍କ ତାଗିଦ ପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷାମନ୍ତ୍ରୀ ଯେଉଁ ତାଗିଦ କରିଛନ୍ତି ବା ଯେଉଁ ଆଶା ପ୍ରକାଶ କରିଛନ୍ତି, ସେ ଯେହେତୁ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଓଡ଼ିଶାରେ ପାଖାପାଖି 450 950 ହାତୀ ମଲା ପରେ ଯେଉଁ ମାଷ୍ଟର ପ୍ଲାନ୍ କରାଯାଇଛି, ଯେଉଁ ଆକ୍ସନ ମୋଡ ଆସିଛି, ଏ ଆକ୍ସନ ମୋଡରେ ଆପଣ ଭାବୁଛନ୍ତି ଆଉ ହାତୀଙ୍କର ମୃତ୍ୟୁ ହେବନି, ହାତୀଙ୍କ ସୁରକ୍ଷା ହେବ, ଆମ ବନ ବିଭାଗ ତତ୍ପର ହେବ, ଶିକାରୀମାନଙ୍କୁ ପାନେ ଦିଆଯିବ, ଶିକାରୀମାନେ ଯିଏ ଶିକାର କରିବ ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯିବ।
ମୁଁ କହି ରଖିବାକୁ ଚାହିଁବି ଆଜ୍ଞା।
ଯଦି ଗୋଟେ ଜୀବନ ପାଇଁ ଆପଣ ଦେଖନ୍ତୁ, ଇଏ ଗୋଟେ ଜୀବନ ପାଇଁ ଯଦି ପାଖାପାଖି 104 ଘଣ୍ଟାର ରେସ୍କ୍ୟୁ ଅପରେସନ କରାଗଲା, ଏ ସାରା ବିଶ୍ୱ ଦେଖିଲା, ସାରା ପୃଥିବୀ ବର୍ଷ ପ୍ରଶଂସା କଲା। ଓଡ଼ିଶାର ଓଡ୍ରାଫ ଟିମ୍ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଯେଉଁ ପ୍ରଶାସନିକ ଅଧିକାରୀମାନେ ଯାଇଥିଲେ ତାଙ୍କୁ ପ୍ରଶଂସା କରାଗଲା। କିନ୍ତୁ ଗୋଟେ ହାତୀକି ମାରି ଦିଆଯାଉଛି, ଏତେ ବଡ଼ ବିଶାଳ ପ୍ରାଣୀକି ହାତୀକି ମାରି ଦିଆଯାଉଛି, ତା ପାଇଁ କିଛି ଆକ୍ସନ ନାହିଁ। ଯିଏ ଯାଉଛି କିଛି ଦିନ ଜେଲରେ ରହୁଛି, ତାପରେ ବେଲ୍ ହେଇଯାଉଛି, ତାପରେ ପୁଣି ଆସି ଶିକାର କରୁଛି। ଏ କଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଆପଣ ଭାବୁଛନ୍ତି ଏ ପରିସ୍ଥିତିରେ ଯୋଉ ଆକ୍ସନ ମୋଡରେ ଓଡ଼ିଶାର ସରକାର ଅଛନ୍ତି ବା ବନ ବିଭାଗ ଅଛନ୍ତି, ଏ ତାଗିଦ ରହିବ, ଆଉ ହାତୀଙ୍କର ମୃତ୍ୟୁ ହବ ନାହିଁ? ସନ୍ଧ୍ୟା।
ଦେଖନ୍ତୁ, ମୁଁ କହି ରଖିବାକୁ ଚାହିଁବି ଯେ ବନ ବିଭାଗ ଯୋଉ ହାତୀ ଯୋଉ ସୁରକ୍ଷା ଆମର ଯୋଜନା ରହିଛି, ତା ପରିବର୍ତ୍ତେ ବି ହାତୀ ଶିକାର କରୁଛନ୍ତି। କିନ୍ତୁ ଏଥିରେ କହିବାକୁ ରଖିବି ଯେ କି ବନ କର୍ମଚାରୀ ମଧ୍ୟ କିଛି ନା କିଛି ମାତ୍ରାରେ ଏଥିରେ ସମ୍ପୃକ୍ତି ଅଛି।
ହୁଁ ହୁଁ
ଯଦି ସମ୍ପୃକ୍ତି ନଥାନ୍ତା ତାହେଲେ ଏତେ ସିକ୍ୟୁରିଟି ସହିତ ଗୋଟେ ଜଙ୍ଗଲକୁ ରଖାଯାଉଛି, ତା ପରିବର୍ତ୍ତେ ବି ହାତୀଙ୍କର ମୃତ୍ୟୁ ଘଟୁଛି ତାଙ୍କ ଚମଡ଼ା କିମ୍ବା ହାତୀ ଦାନ୍ତ ପାଇଁ।
ହୁଁ ହୁଁ ହୁଁ
କି ଆମେ ଯଦି ଦେଖିବା ନିକଟ ଅତୀତରେ କଙ୍କାଳ ବି ଉଦ୍ଧାର ହୋଇଛି, କିନ୍ତୁ ତାର ଦାନ୍ତ ମିଳିନାହିଁ। ଆପଣ ସେଇଠୁ ସ୍ପଷ୍ଟ ବାରି ହେଇ ପଡୁଛି ଯେ କୌଣସି ଏଥିରେ ଆମର କ'ଣ ଅଛି, ବ୍ୟବସାୟିକ ମାତ୍ରାରେ ବି ଆମେ ଏଇସବୁକୁ ଶିକାର କରିଛନ୍ତି। ତେବେ ମୁଁ କହି ରଖିବାକୁ ଚାହିଁବି ଯେ ଆଠଗଡ଼ ଡିଭିଜନରେ ଯେଉଁ ହାତୀକୁ 6ଟି ଗୁଳି ବାଜିଥିଲା, ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ହୋଇଥିଲା ଏବଂ ତାପରେ ସେଇଠୁ ହାତୀ କଙ୍କାଳ ମିଳିଥିଲା, ମାତ୍ର ତାହାର ଦାନ୍ତ ମିଳିପାରିନଥିଲା। ଯଦି କହିବି ଏହା ଉପରେ ବର୍ତ୍ତମାନ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଏକ ତଦନ୍ତ କମିଟି ଗଠନ କରାଯାଇଛି, ଯେଉଁଥିରେ ତିନି ଜଣ ବରିଷ୍ଠ ଅଧିକାରୀ ରହିଛନ୍ତି। ସବୁଠାରୁ କହିବା କଥା ଯେ କି ତଦନ୍ତକାରୀ ଗଠନ ହେଇଛି, ଉଚ୍ଚସ୍ତରୀୟ ତଦନ୍ତକାରୀ ଦଳରେ 3 ଜଣ ବରିଷ୍ଠ ଅଧିକାରୀ ରଖିଛନ୍ତି। ବନ୍ୟଜନ୍ତୁ ପ୍ରମୁଖ ଅଧିକାରୀ ଯିଏ ଅଛନ୍ତି ଶଶି ପଲ, ସିଏ ଏଇ ଦଳ ଗଠନ କରିଛନ୍ତି ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ। ଏଇ ଯୋଉ ହାତୀର ଯେଉଁଭଳି ଭାବରେ ମୃତ୍ୟୁ ହେଲା ତାର ତଦନ୍ତ ପାଇଁ ସେ ଏକ ଦଳ ଗଠନ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ସେହି ବନ୍ୟାଞ୍ଚଳର ଡିଏଫଓଙ୍କୁ ଏଥିରେ ସାମିଲ କରାଯାଇ ନାହିଁ, କାରଣ କୋଉଠି ନା କୋଉଠି।
ଓକେ ଓକେ, ନିଶ୍ଚିତ ଭାବରେ ଆପଣଙ୍କ ଯୋଉ ପ୍ରତିକ୍ରିୟା ରଖିଲା ସନ୍ଧ୍ୟା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯୋଉ ପ୍ରତିକ୍ରିୟା ଦଉଥିଲେ, ଯୋଉ ପ୍ରତିକ୍ରିୟା କି ରାଜ୍ୟ ସରକାରଙ୍କ ତତ୍ପରତା ରହୁନି, ରାଜ୍ୟ ସରକାରଙ୍କ ବନ ବିଭାଗର ତତ୍ପରତା ରହୁନି, ବନ ବିଭାଗ କର୍ମଚାରୀ ସମ୍ପୃକ୍ତ ରହୁଛନ୍ତି, ଏଇଥିପାଇଁ ଆମେ କହୁଛୁ ଯେ ଏତେ ବଡ଼ ପ୍ରାଣୀ ହାତୀକୁ ମାରିଲା ବେଳେ ଗୋଟିଏ ଗୁଳି ନୁହଁ, 5-6ଟି ବୁଲେଟ ଲାଗିଲା ପରେ ହାତୀର ମୃତ୍ୟୁ ହେଉଛି। ବିଶାଳକାୟ ଚିତ୍କାର କରିବ ହାତୀ, ହାତୀ ଯେତେବେଳେ ଚିତ୍କାର କରିବ ହୁଏତ ସେ ଅଞ୍ଚଳରେ ବନ କର୍ମଚାରୀ ଜାଣିପାରିବା ଦରକାର, ସେମାନେ ଜାଣିପାରୁନାହାନ୍ତି। ଏଇଥିପାଇଁ ଯେ ଆମେ କହିପାରିବା ଯେ ସେମାନେ ଜାଣି ଶୁଣି କିଛି ଅସାଧୁ ବନ କର୍ମଚାରୀ ଶିକାରୀଙ୍କ ସହିତ ମିଶି ରହୁଛନ୍ତି, ଶିକାରୀଙ୍କ ସହିତ ମିଶି କିଛି ଅର୍ଥ ପାଇଁ ହାତୀକି ମାରି ଦଉଛନ୍ତି। ଯାହାର ପ୍ରତି ଉଦାହରଣ ଆପଣ ଦେଖନ୍ତୁ, ଆଠଗଡ଼ ବନଖଣ୍ଡରେ ଯୋଉ 6ଟି ଗୁଳି ବାଜିଲା, ହାତୀ ମୃତ୍ୟୁ ହେଲା, ହାତୀର ଡେଡ୍ ବଡିରେ ଦାନ୍ତ ନାହିଁ, ଦାନ୍ତ ପାଇଁ ଏମାନେ ହାତୀକି ମାରି ଦଉଛନ୍ତି। ପାଖାପାଖି 950 ହାତୀ ମରିସାରିଲା ପରେ ରାଜ୍ୟ ସରକାର ଚିନ୍ତାରେ, କେନ୍ଦ୍ର ସରକାର ଚିନ୍ତାରେ, ବନ ବିଭାଗ ମାଷ୍ଟର ପ୍ଲାନ୍ କରୁଛି ଆଉ ହାତୀ ମରିବେ ନାହିଁ।
ଦର୍ଶକ ବନ୍ଧୁ, ସମୟ କହିବ ଆଗକୁ ଏ ହାତୀର ସୁରକ୍ଷା ହେଇପାରୁଛି ନା ନାହିଁ। ପୁଣି ଡାଇନୋସର ଭଳି ଏ ହାତୀ ଏକ ଉଭେଇ ଯିବ ଭାରତ ବର୍ଷରୁ ବା ଓଡ଼ିଶାରୁ ଲୋପ ହେଇଯିବ।